ଚାଲିଛି ନିର୍ବାଚନର ଋତୁ। ଗାଁ ଗଣ୍ଡାରେ ବହୁଛି ଭରସା ଓ ପ୍ରତିଶ୍ରୁତିର ପବନ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଲୋକଙ୍କୁ ଦେଉଛନ୍ତି ଅସୁମାରୀ ପ୍ରତିଶ୍ରୁତି। ଶେଷ ଦୁଇ ପର୍ଯ୍ୟାୟରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେବ ମତଦାନ ପ୍ରକ୍ରିୟା। ପ୍ରଚାରକୁ ଆଉ 2 ଦିନ ବାକି ଥିବା ବେଳେ ପ୍ରାର୍ଥୀମାନେ ଚଲାଇଛନ୍ତି ଜୋରଦାର ପ୍ରଚାର। ତେବେ ବାଙ୍କୀ ସହର ଉପକଣ୍ଠ ରଗଡ଼ି ଗ୍ରାମରେ ଦେଖିବାକୁ ମିଳିଛି ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର। ଶାସକ ଦଳ ସମର୍ଥନରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଗୋଟିଏ କଥାକୁ ବାରବାର ବହୁବାର ଦୋହରାଉଛନ୍ତି। ରାଜ୍ୟ ସରକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ତେବେ ନିର୍ବାଚନରେ କାହିଁକି ପ୍ରାର୍ଥୀ ହୋଇଛନ୍ତି ପ୍ରଶ୍ନ ପଚରାଯିବା ପରେ ବଦଳି ଯାଉଛି ସେମାନଙ୍କର ଆଭିମୁଖ୍ୟ। ପଞ୍ଚାୟତରେ ଥିବା ଅବହେଳିତ ଲୋକ ଓ ପଞ୍ଚାୟତରେ ହୋଇପାରିନଥିବା କାମକୁ ପୂରା କରିବା ପାଇଁ ପ୍ରାର୍ଥୀ ହୋଇଛନ୍ତି ବୋଲି ପ୍ରକାଶ କରୁଛନ୍ତି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ପ୍ରଥମେ ସେମାନଙ୍କର ଷ୍ଟାଣ୍ଡ ସ୍ଥିର କରିନେବା ଦରକାର। ଯଦି ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସବୁ ଯୋଜନା କରିଛନ୍ତି, ତେବେ ଅବହେଳିତ ଲୋକ ଆସିଲେ କୁଆଡୁ? ଅଧାପନ୍ତରିଆ କାମ ରହିଲା କେଉଁଠି? କାହା ଭୁଲରୁ ଏସବୁ ଯୋଜନା କାର୍ଯ୍ୟକାରୀ ହୋଇପାରି ନାହିଁ? ଆମେ ଭେଟିଥିଲୁ ରଗଡ଼ି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢୁଥିବା ବିଜୁ ଜନତା ଦଳର ପୁରୁଖା ନେତା ଭାଗୀରଥି ପାଣିଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ନିଜର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ।
ମୁଁ ଭାଗୀରଥି ପାଣି, ସମିତି ସଭ୍ୟ ରୂପେ ରଗଡ଼ି ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍।
ଆପଣ
ଆମର ହେଉଛି ନିର୍ବାଚନୀ ମୁଦ୍ଦା ହେଉଛି ସରକାରଙ୍କର ସମସ୍ତ ଯୋଜନା କିଭଳି ତଳ ସ୍ତରରେ ପହଞ୍ଚିବ, ଆମର ହେଉଛି ପ୍ରଥମ ଆଉ ମୁଖ୍ୟ ମୁଦ୍ଦା। ତେଣୁକରି ଆମେ ଚାହୁଁଛୁ ଯେଉଁ ଲୋକ ଅବହେଳିତ ହେଇକି ଅଛନ୍ତି, ସ୍କିମ୍ ବିଷୟରେ କିଛି ଅବଗତ ନୁହନ୍ତି, ତାଙ୍କୁ ପ୍ରଥମେ ତାଙ୍କ ଘରକୁ ଯାଇକି ବୁଝେଇବୁ ଏଇ ହେଉଛି ବିଜୁ ସ୍ୱାସ୍ଥ୍ୟ ବୀମା କ'ଣ, ରାସନ କାର୍ଡ଼ କିଏ ପାଇଲା ନ ପାଇଲା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା କେମିତି ପାଇପାରିବେ, ସେଥିପାଇଁ ଆମର ଉଦ୍ୟମ ଜାରି ରହିବ। ମୁଁ 2002 ସ୍ୱତନ୍ତ୍ର ପଞ୍ଚାୟତ ରଗଡ଼ି ଗ୍ରାମ ପଞ୍ଚାୟତ ଯେତେବେଳେ ହେଲା, ସେତେବେଳେ ମୁଁ ସମିତି ସଭ୍ୟ ଭାବେ ଥିଲି। ଏ ପଞ୍ଚାୟତକୁ ରେ ଗୋଟେ ହାଇସ୍କୁଲ ମଧ୍ୟ ଏ ପଞ୍ଚାୟତରେ ମାନେ ତିଆରି କରାଗଲା। ସିଂହଦ୍ୱାର ଠାରୁ ଆମର ହରିହର ପଟେ ରାସ୍ତା ପ୍ରଶସ୍ତିକରଣ ହେଇଛି। ସାହି ସାହିରେ ମଧ୍ୟ କୋଠ ଘର ମଧ୍ୟ ହେଇଛି, ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ତାକୁ ନେଇ କ'ଣ କହିବେ?
ନାଇଁ, ଠିକ୍ ଅଛି। ଅଭିଯୋଗ କ'ଣ, ରାଜ୍ୟ ସରକାର ନୁହଁ, ଗୋଟେ କେନ୍ଦ୍ର ସରକାରଙ୍କର ସହର ଆଉ ଶବର ପ୍ରୋବ୍ଲେମ୍ ଯୋଗୁଁ ଆଜି ସମସ୍ତେ ଅବହେଳିତ ହେଇକି ଅଛନ୍ତି। ଯେ ଆମର ଯେଉଁ ଶବର ଆଉ ସହର ଭିତରେ ଏଇଟା ହେଉଛି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ, ତେଣୁକରି ସମସ୍ତେ ସେଇ ସ୍କିମ୍ରୁ ବଞ୍ଚିତ। ଆମେ ଜାଣୁଛୁ ସେମାନେ ଗରିବ, କିନ୍ତୁ ତାଙ୍କର ଯେଉଁ ଜାତି ପ୍ରଥା ଇଏକୁ ନେଇକି ସେଇଟା ବର୍ତ୍ତମାନ ସୁଦ୍ଧା ସରକାର କିଛି ଫାଇନାଲ୍ କରିପାରି ନାହାନ୍ତି। ତେଣୁ ଆଇଲେ ସମସ୍ତେ ପାଇବେ। ଆଗାମୀ ଦିନରେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ସେଇଟା ହେଉଛି ସମସ୍ତେ ଯେମିତି ଆବାସ ଯୋଜନାରୁ ବଞ୍ଚିତ ନେବେ, ସମସ୍ତ ଚେଷ୍ଟା ଜାରି ରହିବ। କେନ୍ଦ୍ର ସରକାର ଖାଲି କହୁଛନ୍ତି, କିନ୍ତୁ କାମରେ କିଛି ନାହିଁ। ତ କହୁଛନ୍ତି ଇଆଡ଼େ ପଟ୍ଟା ନଥିଲେ, ଇଆଡ଼େ କହୁଛନ୍ତି ପଟ୍ଟା ଦେଲେ ଇନ୍ଦିରା ଆବାସ ହେବ। ଆଉ ବିନା ପଟ୍ଟା ତ ବହୁତ ଲୋକ ଆମର ହେଉଛି ମୁଣ୍ଡିଆ ଉପରେ ଅଛନ୍ତି, ଯେଉଁମାନେ କି ତାଙ୍କର ଘର ଦ୍ୱାର କିଛି ନାହିଁ, କିନ୍ତୁ ସେଠାରେ ଯେତେବେଳେ ଇନ୍ଦିରା ଆବାସ ଲିଷ୍ଟ ଅଛି ହେଲେ ପଟ୍ଟା ନାହିଁ, ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ କହିବା ଆଉ କରିବା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କର, କିଭଳି ଅଛି?
ନାଇଁ, ବର୍ତ୍ତମାନ ସ୍ଥିତି ଭଲ ଅଛି। ଲୋକମାନଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକ ସରକାର ପ୍ରତି ଆଶୀର୍ବାଦ ଅଛି। ତେଣୁକରି ଆମେ ଯୁଆଡ଼େ ଯାଉଛୁ ଲୋକ ନବୀନ ନବୀନ କହିକି।
ରଗଡ଼ି ପଞ୍ଚାୟତରେ ଦୀର୍ଘ ଦିନ ଧରି ଶାସକ ଦଳର ସମର୍ଥକ କ୍ଷମତାରେ ରହିଥିବା ବେଳେ ଏବେ ସୁଦ୍ଧା କିଛି ଲୋକ ଅବହେଳିତ ହୋଇ ରହିଛନ୍ତି। ପଞ୍ଚାୟତ ଅନ୍ତର୍ଗତ ଶବରସାହିରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ବାସ୍ତବ ଦୃଶ୍ୟ। କୌଣସି ଯୋଜନା ସେମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇନଥିବା କଥା କ୍ଷୋଭଭରା କଣ୍ଠରେ ପ୍ରକାଶ କରିଥିଲେ ଭୋଟର। ସାହିର ଅନେକ ଗୁଡ଼ିଏ ପରିବାର ଏବେ ସୁଦ୍ଧା ଚାଳଛପର ଘରେ ରହୁଛନ୍ତି। ନିର୍ବାଚନ ବେଳେ ନେତା ଆସନ୍ତି, ପ୍ରତିଶ୍ରୁତି ଭରସା ଦିଅନ୍ତି, ନିର୍ବାଚନ ପରେ ଆଉ ନେତାଙ୍କର ଦେଖା ମିଳେ ନାହିଁ କିମ୍ବା ପ୍ରତିଶ୍ରୁତି ପୂରଣ ହୁଏ ନାହିଁ। ଏହା ଏକ ଚିରାଚରିତ କଥା ବୋଲି ପ୍ରକାଶ କରିଛନ୍ତି ଭୋଟର।
ଆମ ଗାଁର ସମସ୍ୟା ଯେଉଁ ଗୋଟେ ପାନୀୟ ଜଳ, ଘର ଦ୍ୱାର ନାହିଁ, ବିପିଏଲ୍ ଚଳନ୍ତି ପାଉନାହାନ୍ତି, ସେମାନଙ୍କ ଆମେ ଯିଏ ଆମର କରିପାରିବ, ଯିଏ ଏ ସମସ୍ୟା ଦୂର କରିବ, ଆମେ ନିଶ୍ଚୟ ତାକୁ ଭୋଟ ଦେବୁ।
କେତେ ଏ ବର୍ଷ ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଭିତରେ କିଛି ଏମିତି ଦେଖାଯାଉଛି ଆପଣଙ୍କ ସମସ୍ୟା ସମାଧାନ କଲା ଭଳିଆ ପ୍ରାର୍ଥୀ କାହାକୁ ଦେଖୁଛନ୍ତି?
ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବୁ। ଆଜ୍ଞା, ଆମେ ଏମିତି ଆଉ ପ୍ରାର୍ଥୀ ଦେଖୁନୁ। ସେମାନେ ଖାଲି ଆସୁଛନ୍ତି, କହିକି ପଳାଉଛନ୍ତି, କରିଦେବୁ, ଏଇ 5 ବର୍ଷରେ କରିଦେବୁ, ଆର ବର୍ଷ କରିଦେବୁ, କିନ୍ତୁ କେହି ବିପଦ ବେଳେ କେହି ସାହା ହେଉନାହାନ୍ତି।
ବିଗତ ଦିନମାନଙ୍କରେ ବି ଅନେକ ପ୍ରତିଶ୍ରୁତି ପାଇଥିଲେ, କିଛି ପୂରଣ ହେଇଛି?
ଆଜ୍ଞା, କିଛି ପୂରଣ ହେଇନି। ସବୁ ପ୍ରତିଶ୍ରୁତି ଦେଇକି ଭୋଟ ପାଇଲା ବେଳେ ଯେତେ ବାଟରେ ଯେତେ ଯାଉଛନ୍ତି।
ଏ ବାବଦରେ ଆପଣ ତାଙ୍କ ସହିତ କେତେବେଳେ?
ଆଜ୍ଞା, ହଜାର କହିଛୁ, ହଁ ହେଇଯିବ, ଆସୁଛି ବ୍ଲକ, ତମର ଜାତି ନାହିଁ, କିଛି ନାହିଁ, ହବନି। ହଁ, ଏମିତି ଆଗ କହୁଛନ୍ତି ହବ, ତାପରେ କହୁଛନ୍ତି ତମର ସାର୍ଟିଫିକେଟ୍ ନାହିଁ, ହେଇପାରିବନି। ଏମିତି ଆପଣ ଦେଖନ୍ତୁ ଯେ ଚାଳ ଘର ଏମିତି ରହିଛି, କେମିତି ଲୋକମାନେ ଅଶାନ୍ତିରେ ପରିସ୍ଥିତି ଦେଖାଉଛନ୍ତି। ଆମେ ଆଉ କ'ଣ କରିବୁ?
ତେବେ 22 ତାରିଖ ନିର୍ବାଚନ, ତାକୁ କିଭଳି ଭାବରେ ଆପଣମାନେ ସବୁ କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଆଜ୍ଞା, ଆମେ ଏଇ ପ୍ରାର୍ଥୀମାନଙ୍କୁ ଉପଯୁକ୍ତ ଆମର କହିବା ଦାବି ପୂରଣ ଯିଏ କରିପାରିବ, ପ୍ରତିଶ୍ରୁତି ଦେବ, ଏଇ ବର୍ଷ ଭିତରେ କରିପାରିବ, ଆମେ ନିଶ୍ଚୟ ତାକୁ ଭୋଟ।
ମୁଁ ଭୋଟ
ଇଏ ଆମର ଘର ଦ୍ୱାର କରିପାରିବ, ଯେମିତି ଆମର ଘର ସବୁ ଚାଳ ଘର ଅଛି, ଯେଉଁ ପ୍ରାର୍ଥୀ ଆମକୁ ଦେଇପାରିବ ସେଇ ପ୍ରାର୍ଥୀକି ଆମେ ଭୋଟ ଦେବୁ। ଆଉ।
କ'ଣ କ'ଣ ସବୁ ଗାଁର ସମସ୍ୟା?
ଗାଁର ସମସ୍ୟା ବୋଲି ସବୁ ତ ଆମର ଧର ଘର ଦ୍ୱାର ନାହିଁ, ଆମର ଚଳୁଛୁ ଟିକେ ଦେଖିପାରୁଛନ୍ତି ଆଉ କ'ଣ।
କେତେ ପରିବାର ଏଠି ରହୁଛନ୍ତି?
ତଥାପି 250-300 ଭିତରେ ପରିବାର ରହୁଛନ୍ତି।
ବିଗତ ଦିନରେ ନେତାମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ, କିଛି ସେମିତି ଉନ୍ନତି କାମ କରିଛନ୍ତି?
କେହି କିଛି କରିନାହାନ୍ତି।
କେମିତିଆ ଲୋକ ଦାବି ରଖିବେ?
କ'ଣ ଦାବି ରଖିବେ ଆପଣ?
ଯିଏ ହିଁ ଆମର କରିପାରିବ, ଆମେ ତାକୁ ହିଁ ଦାବି ରଖିବୁ।
ନିର୍ବାଚନକୁ ଓହ୍ଲାଇଥିବା ନେତା ଲୋକମାନଙ୍କ ପାଇଁ କାମ କରିବେ ବୋଲି ଗଦାଗଦା ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ସେମାନଙ୍କର ଏବେର ଉଚ୍ଚାରଣ ଆଉ ସେବେର ଆଚରଣ ଭିତରେ କ'ଣ ପାର୍ଥକ୍ୟ ଆସୁଛି, ତାହା ସମୟ ହିଁ କହିବ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।